Hey guys, welcome back to my channel Sunita the Creator. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ ସବୁ? I Hope ଆପଣମାନେ ସବୁ ବହୁତ ହି ଭଲରେ ଥିବେ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି କି ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟିକୁ। ଆଜି ମୁଁ ଆପଣଙ୍କୁ ଦେଖେଇବାକୁ ଯାଉଛି ଫେସ୍ ରେଜର୍, ମତଲବ ଆମର ଯେଉଁ ଫେସିଆଲ୍ ହେୟାର୍ ଅଛି, ଯେଉଁଥିପାଇଁ ଆମେ ବହୁତ ପରେଶାନ ଥାନ୍ତି। ସ୍ପେଶିଆଲି ମୁଁ ବହୁତ ପରେଶାନ। ତ ସେଥିପାଇଁ ମୁଁ ମୋ ଫେସ୍କୁ ହର ମନ୍ଥ ମୁଁ ଏଟାକୁ କରେ। ତ ଦେଖନ୍ତୁ, ମୁଁ ଏଟାକୁ କଲା ପୂର୍ବରୁ ମୁଁ ଏଠି ବାୟୋଟିକ୍ର କୁକୁମ୍ବର ଟୋନର୍ରେ ମୁଁ ଆଗେ ମୋ ଫେସ୍କୁ କ୍ଲିନ୍ କରିଦେଉଛି। ଫେସିଆଲ୍ ରେଜର୍, ଯେଉଁମାନେ ଭାବନ୍ତି କି ନାଇଁ, ରେଜର୍ରେ ଆମେ ଯଦି ହେୟାର୍ ରିମୁଭ୍ କରିବା ତ ନେକ୍ସଟ ଟାଇମ୍ ଆମର ପୁରା ଭାଲୁ ଭଳିଆ ହେୟାର୍ ଉଠିବ, କିଛି ସେମିତି କିଛି ନାହିଁ। ମୁଁ ଏଠି 2 ଇୟର୍ସରୁ ୟୁଜ୍ କରିଛି। ମୁଁ ଏଠି ନେଇଛି, ଦେଖନ୍ତୁ, ଟ୍ୱିଙ୍କଲ୍ ଗୋଟେ ଆସେ। ଏଇଟା କିଛି ବି ଲୋକାଲ୍ ମାର୍କେଟରୁ ଆପଣଙ୍କୁ ମିଳିଯିବ, ଯେଉଁଟାକି ତିନିଟା ପିସ୍ ଥାଏ, ୟୁଜ୍ ଆଣ୍ଡ ଥ୍ରୋ। ବଟ୍ ଏଟାକୁ ମୁଁ ଦୁଇଥର ବି ୟୁଜ୍ କରିଛି। ମୁଁ ଗୋଟେ ରେଜର୍କୁ ଟୁ ଟାଇମ୍ସ ୟୁଜ୍ କରିଛି। ଦେଖନ୍ତୁ, ମୋର ହେୟାର୍ ଗୁଡ଼ାକ ଆପଣଙ୍କୁ ଦେଖାଯାଉଥିବ, ବହୁତ ସାନ ସାନ, ବଟ୍ ଆପଣ ଦେଖିପାରୁଥିବେ, ଜଣାପଡ଼ୁଥିବ। କ୍ୟାମେରା ପାଖକୁ ମୁଁ ଆଣିକି ଦେଖାଉଛି ରେଜର୍। ତ ଏଥିପାଇଁ ମେକଅପ୍ ମୋତେ ବହୁତ ପସନ୍ଦ, ଯେଉଁଥିପାଇଁ କି ମେକଅପ୍ ପାଇଁ ଆପଣଙ୍କୁ ଆଗେ ଫ୍ଲଲେସ୍ ସ୍କିନ୍ ଦରକାର, ଯେଉଁଥିପାଇଁ ଯେତେବେଳେ ଆପଣଙ୍କର ହେୟାର୍ ଥିବ ଫେସ୍ରେ, ଆପଣ ମେକଅପ୍ ନେବା ପୂର୍ବରୁ ଦେଖିଥିବେ ବହୁତ ସାରା ଫାଉଣ୍ଡେସନ୍ ହେୟାର୍ରେ ଲାଗିଯାଉଛି, ହ୍ୱାଇଟ୍ ହ୍ୱାଇଟ୍ ହେଇଯାଉଛି, ଯେଉଁଟାକି ମୋତେ ବିଲକୁଲ ପସନ୍ଦ ନୁହେଁ। ଦେଖନ୍ତୁ, ମୁଁ ରେଜର୍ଟିକୁ ଯେଉଁ ହେୟାର୍ଟା ତଳ ଆଡ଼କୁ ଯାଇଛି, ସେଇ ସାଇଡ଼୍ ସାଇଡ଼୍ ଆପଣ ରେଜର୍କୁ ମାରି ମାରି ଚାଲିବେ। ଦେଖନ୍ତୁ, କେତେ ସାରା ହେୟାର୍ ମୋର ବାହାରୁଛି, ଆପଣଙ୍କୁ ଦେଖାଯାଉଥିବ କେତେ ସାରା ଆଉ କ୍ଲିନ୍। ଆଉ ଯେଉଁ ଜାଗାରେ, ବିଶ୍ୱାସ କରନ୍ତୁ, ହେୟାର୍ କ୍ଲିନ୍ ହେଉଛି ନା, ପୁରା ଗ୍ଲୋ କରୁଛି ସେ ଜାଗା ଫେସ୍ର। ଆପଣଙ୍କୁ ଲାଷ୍ଟରେ ଦେଖିବାକୁ ମିଳିବ ସ୍କିନ୍ କେତେ ଗ୍ଲୋ କରୁଛି। ଆପଣ ଧୀରେ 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 ଏଟାକୁ ଘରେ ବି ଆପଣ କରିପାରିବେ। ଆଉ ସ୍ପେଶିଆଲି ମୋ କଥା, ମୁଁ ବହୁତ ହି ଭଲ ପାଏ। ମୋତେ ମୋ ଫେସ୍ ରେଜର୍ କଲା ପରେ ଏତେ କ୍ଲିନ୍ ଫିଲ୍ ହୁଏ, you can imagine. ଏତେ ଏତେ ବଢ଼ିଆ ଲାଗେ ମୋତେ। ତ ମୁଁ ସେଥିପାଇଁ ସବୁ ମନ୍ଥ ମୋତେ ଏଇଟା ନିଡ଼୍, ଏଇଟା ମୁଁ କରି ହିଁ କରେ, କାହିଁକିନା ମୋତେ ମେକଅପ୍, ମୁଁ ମେକଅପ୍ ବହୁତ ପସନ୍ଦ ମୋତେ। ମୁଁ ମେକଅପ୍ ନେବାକୁ ବହୁତ ଭଲ ପାଏ। ଆଉ ଆପଣମାନେ ମୋ ମେକଅପ୍ର ଭିଡ଼ିଓ ବି ଦେଖୁଥିବେ, ଫେସ୍ ଆପଣ ଜାଣିପାରୁଥିବେ ଫେସ୍ରେ ମୋର କ'ଣ ଅଛି, କ'ଣ ନାହିଁ। ଦେଖନ୍ତୁ, ଗୋଟେ ସାଇଡ଼୍ କ୍ଲିନ୍ ହେଲା ପରେ ନେକ୍ସଟ ବି ମୁଁ ସେଇ ଯେଉଁ ଆଡ଼େ ତଳ ଆଡ଼କୁ, ଯେଉଁ ହେୟାର୍ ତଳ ଆଡ଼କୁ ଡାଉନ୍ ଆଡ଼େ ଅଛି, ତ ସେଇ ଆଡ଼କୁ ହିଁ ମୁଁ ରେଜର୍ରେ ଇଏ କରୁଛି, ଡାଉନ୍ ଆଡ଼କୁ ହିଁ ରେଜର୍ଟାକୁ ନେଉଛି, ଯେଉଁଥିରେ ସିମ୍ପଲ୍ ଆପଣଙ୍କର ହେୟାର୍ ଗୁଡ଼ା ରିମୁଭ୍ ହେଉଛି। ଆପଣ ବହୁତ ସ୍ଲୋଲି ସ୍ଲୋଲି, ଯେଉଁମାନେ କରିବାକୁ ଚାହିଁବେ, ବହୁତ ସ୍ଲୋଲି ସ୍ଲୋଲି କରିବେ। କିଛି ଡର ନାହିଁ, କିଛି ନାହିଁ, ବହୁତ ଇଜିଲି ହେଇଯିବ। ଥରେ ଆପଣ ଫାର୍ଷ୍ଟ ଟାଇମ୍ ଯେତେବେଳେ ଟ୍ରାଏ କରିବେ, ଟିକେ ଡର ଲାଗିବ। ନେକ୍ସଟ ଆପଣ ନିଜେ ହିଁ କହିବେ, ନାଇଁ ୟାର, ୱିଦାଉଟ୍ ଫେସ୍ ରେଜର୍ I କାଣ୍ଟ live, I love ଇଟ୍, ଏମିତି କହିବେ ଆପଣ। ସେଥିପାଇଁ ଆପଣ ନିଜେ ବି ଦେଖିପାରୁଥିବେ କେତେ ସୁନ୍ଦର ମୋ ଫେସ୍। ଯେଉଁଠୁ ମାନେ ହେୟାର୍ ଗୁଡ଼ା ରିମୁଭ୍ ହେଉଛି, ଆପଣ ସେ ଜାଗାକୁ ଦେଖନ୍ତୁ, କେତେ କ୍ଲିନ୍ ଦେଖାହେଉଛି, ବହୁତ ହି କ୍ଲିନ୍ ଦେଖାହେଉଛି। ତ ସେଥିପାଇଁ ମୁଁ ଏଟାକୁ ଆପଣ ଅଲଗା ବ୍ରାଣ୍ଡର ବି ୟୁଜ୍ କରିପାରିବେ, ଆଉ ବହୁତ ସାରା ବ୍ରାଣ୍ଡ ଅଛି ୟାର। ଯେଉଁ ଟ୍ୱିଙ୍କଲ୍ର ମୁଁ ଏଇଟା ୟୁଜ୍ କରୁଛି, ଟ୍ୱିଙ୍କଲ୍ର ମୋତେ ଟିକେ ଭଲ ଲାଗେ। ତା'ର ଯେଉଁ ରେଜର୍ଟା, ରେଜର୍ର ଧାରଟା ବହୁତ ମୋତେ ସାର୍ପ ଲାଗେ। ମୁଁ ସେଟା ସେଥିପାଇଁ ୟୁଜ୍ କରେ। ଆଉ ବାକି ମୋତେ ଫାର୍ଷ୍ଟ ଟାଇମ୍ ମୁଁ ଯେତେବେଳେ ବାସ୍ ଏମିତି ଅଧିକ ଟଙ୍କା ମୁଁ ଖର୍ଚ୍ଚ କରିବାକୁ ଚାହୁଁନଥିଲି, ଏମିତି ଲୋକାଲ୍ ମୁଁ ଆଣିକି ଦେଖିବାକୁ ଚାହୁଁଥିଲି। ମୋ ଫେସ୍ରେ କିଛି ବି ସାଇଡ଼୍ ଇଫେକ୍ଟ ଆସିଲାନି, ଯେଉଁଥିପାଇଁ କି ମୁଁ ଏଟାକୁ ଟ୍ୱିଙ୍କଲ୍ଟାକୁ ହିଁ ମୁଁ ୟୁଜ୍ କଲି ବାରମ୍ବାର। ଆପଣ ଯଦି ଭଲ ବ୍ରାଣ୍ଡ ୟୁଜ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଫ୍ଲିପକାର୍ଟ, ଆମାଜନରେ ବହୁତ ଭଲ ଭଲ ବ୍ରାଣ୍ଡ ଆଭେଲେବୁଲ୍ ଅଛି ବହୁତ। କାହିଁକିନା ଆମମାନଙ୍କ ମନରେ ଥାଏ ଯେଉଁଟା ଅଧିକ ଟଙ୍କା ସେଇଟା ଭଲ। ସେମିତି କିଛି ବି ନାହିଁ। ଏଇଟା ସାୟଦ 130 ୟା 140 ନେଇଥିଲା ମୋର। ତିନିଟା ବ୍ଲେଡ଼୍ ତା ଦେହରେ ଥିଲା। ତିନିଟା ବ୍ଲେଡ଼୍ ମୋତେ ସାୟଦ ଛଅ ଥର, ମତଲବ ମୋର 6 ମନ୍ଥ ପଳାଏ ଏଇଟା। ତ ଆଉ ୟା ପରେ ମୋର କିଛି ବି ସାଇଡ଼୍ ଇଫେକ୍ଟ ନାହିଁ, ଯେଉଁଟାକି ସମସ୍ତେ ଭାବନ୍ତି ନାଇଁ, ମୁଁ ଫେସ୍ରେ କ'ଣ ବାହାରିବ, ଫେସ୍ରେ ଭାଲୁ ଭଳିଆ ଚୁଟି ହେଇଯିବ। ନାହିଁ, ଦେଖନ୍ତୁ, ମୋର କେତେ କମ୍ କମ୍ ଚୁଟି ହିଁ ଦେଖାଯାଉଛି, କାହିଁକିନା ମୁଁ ଏଇଟା ବହୁତ 2 ଇୟର୍ସ, ଲାଷ୍ଟ 2 ଇୟର୍ସରୁ ମୁଁ ୟୁଜ୍ କରୁଛି ଏଟାକୁ, ତ ବହୁତ କମ୍ କମ୍ ଚୁଟି ଦେଖାଯାଉଛି। ଆପଣମାନେ ଯଦି ଚାହିଁବେ, ଆପଣମାନେ ୟୁଜ୍ କରିପାରିବେ।
ତ ଏଇଟା ମୋର ରିଭ୍ୟୁ ଥିଲା। ମୋତେ ବହୁତ ପସନ୍ଦ ଏଇଟା କରିବାକୁ। ଯେଉଁମାନଙ୍କୁ ଡର ଲାଗେ, ଯେଉଁମାନଙ୍କ ପାଇଁ ମତଲବ ଭାବୁଥିବେ କି ନାଇଁ, କରିବିନି, ଏମିତି ସେମିତି, କିଛି ବି ନାହିଁ ୟାର, ବହୁତ ବହୁତ ଇଜି। ଆଉ ମୋତେ ବହୁତ ପସନ୍ଦ, ଯେଉଁଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଏଇଟା ସେୟାର କରିବା ନିହାତି ଦରକାର ଥିଲା, କାହିଁକିନା ଯେଉଁମାନଙ୍କୁ ଡର ଲାଗୁଥିଲା, ସାୟଦ ମୋ ଭିଡ଼ିଓରୁ କିଛି ହେଲ୍ପ ମିଳିଯିବ ଆପଣଙ୍କୁ। ତ ଯଦି ଭିଡ଼ିଓ ଟିକେ ଆପଣ ପସନ୍ଦ ଆସିଥାଏ, ପ୍ଲିଜ୍ ସେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ଆଇବ୍ରୋକୁ ବି ଆପଣ ଆଇବ୍ରୋ ତଳ, ଆଇବ୍ରୋ I lid ପାଖରେ କରିବେନି, ଆଇବ୍ରୋର ଉପର ଯେଉଁଟା ଫୋରହେଡ଼୍ରେ ଆପଣ ଟିକେ ସେପ୍ ଦେଇପାରିବେ ଆଇବ୍ରୋକୁ। ଦେଖନ୍ତୁ, ମୋର ଅପର ଲିପ୍ସକୁ ବି ମୁଁ ଏଇଥିରେ କ୍ଲିନ୍ କରିଦେଉଛି। ସବୁ ଏଭ୍ରିଥିଙ୍ଗ, ମୋ ଫେସ୍ର ଫେସିଆଲ୍ ହେୟାର୍ କିଛି ବି ନାହିଁ। ଆଉ ଲାଷ୍ଟରେ ଆପଣ ଦେଖିବେ କେତେ ସୁନ୍ଦର ମୋର ଫେସ୍ ଗ୍ଲୋ କରୁଛି। ଆପଣ ଇନଷ୍ଟାଣ୍ଟ ବି ଯଦି କରିକି ଦେଖିବେ, ଆପଣ ଇନଷ୍ଟାଣ୍ଟ ବି ଜାଣିପାରିବେ କେତେ ଗ୍ଲୋ କରେ। କିଛି ବି ଆପଣଙ୍କୁ ଫେସିଆଲ୍ ଦରକାର ନାହିଁ, କିଛି ବି ଦରକାର ନାହିଁ। ଦେଖନ୍ତୁ କେତେ ସୁନ୍ଦର ଗ୍ଲୋ, କିଛି ବି ଇଫେକ୍ଟ ବି ପକେଇନି। ଦେଖନ୍ତୁ, ଆପଣ ନିଜେ ହିଁ ଜାଣିପାରୁଥିବେ କେତେ ସୁନ୍ଦର ଲାଗୁଛି। ୟା ପରେ ମୁଁ ପୁଣି ସେଇ ଗୁଲାପ ଜଳ ନେଇକି, ଟୋନର୍, ସରି, ଟୋନର୍ ନେଇନି, ମୁଁ ଗୁଲାପ ଜଳ ନେଇକି ମୁହଁଟାକୁ କ୍ଲିନ୍ କରିଛି। କ୍ଲିନ୍ କଲା ପରେ ଆଲୋଭେରା ଜେଲ୍ ନେଇକି ମୁଁ ଟିକେ ଫେସ୍ରେ ଲଗେଇଛି। ଆଉ ହଁ, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣ ଏଇଟା କଲା ପରେ ଖରାକୁ ବାହାରିବେନି। ଖରାକୁ ବାହାରିଲେ ଆପଣଙ୍କ ଫେସ୍ ରେଡ଼୍ ହେଇଯିବ। ଆପଣ ଖରାକୁ ବାହାରିବେନି। ସବୁଠୁ ବେଷ୍ଟ ହେଲା ଏଇଟା ରାତିରେ ହିଁ କରିଦେବେ, ମାନେ ଆପଣଙ୍କ ସ୍କିନ୍ ଡିଜିଜ୍ ଯାହା ବି ଥିବ ବାହାରି ପଡ଼ିବ। ଏହାପରେ ଦେଖନ୍ତୁ, ମୁଁ ଆଲୋଭେରା ଜେଲ୍ ଲଗାଇଲା ପରେ ମୋ ଫେସ୍ କେତେ ସୁନ୍ଦର ଗ୍ଲୋ କରୁଛି ଆଉ ୱିଦାଉଟ୍ ଏନି ମେକଅପ୍ ଫେସ୍କୁ ଆପଣ ଦେଖିପାରୁଥିବେ। ତ କେମିତି ଲାଗିଲା ଏଇ ଭିଡ଼ିଓଟିକି ଆପଣ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ୱେଟ୍ କରନ୍ତୁ ମୋର ନେକ୍ସଟ ଭିଡ଼ିଓକୁ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ଜୟ ଜଗନ୍ନାଥ।